ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଦୃଷ୍ଟି ବ୍ୟାଧିତ ଛାତ୍ରମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାପଟପ୍ ପ୍ରଦାନ। ଗତକାଲି ସର୍ବଭାରତୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ପକ୍ଷରୁ କେନ୍ଦ୍ରାପଡ଼ା ଟାଉନ ହଲ୍ ପରିସରରେ ଏକ ଜନଶୁଣାଣି ଶିବିରର ଆୟୋଜନ କରାଯାଇଥିଲା। ଏହି ଜନଶୁଣାଣି ଶିବିରରେ ଜିଲ୍ଲାରୁ ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 200ରୁ ଅଧିକ ଲୋକମାନଙ୍କର ରହିଥିବା ଅଭିଯୋଗଗୁଡ଼ିକୁ ଜିଲ୍ଲାପାଳ ଅମୃତ ଋତୁରାଜ ଏବଂ ଆରକ୍ଷୀ ଅଧୀକ୍ଷକ ସମ୍ବିତ ସମ୍ପଦ ମଡ଼କର, ପିଡିଡିଆର୍ଡେ ଏବଂ ଉପଜିଲ୍ଲାପାଳ ନିରଞ୍ଜନ ବେହେରାଙ୍କ ସମେତ ବିଡିଓ, ତହସିଲଦାର ପଚାରି ବୁଝିବା ସହିତ ଲୋକମାନଙ୍କର ରହିଥିବା ନାନାଦି ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ନିମନ୍ତେ ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାସ ଦାସଙ୍କ ନେତୃତ୍ୱରେ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ବିଭାଗ ଦ୍ୱାରା ସୂଚନା ପାଇ ଆସିଥିବା ପ୍ରାୟ 5 ଜଣ ଦୃଷ୍ଟି ବ୍ୟାଧିତ ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲାପାଳଙ୍କ ସମେତ ଏସ୍ପି 5 ଗୋଟି ଲ୍ୟାପଟପ୍ ବଣ୍ଟନ କରିବା ସହିତ 2 ଜଣ 100% ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠିରୁ 10,000 ଲେଖା ଟଙ୍କା ସହାୟତା ରାଶି ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା ଆଜିର ଏହି ଜନଶୁଣାଣି ଶିବିର କାର୍ଯ୍ୟକ୍ରମକୁ ନେଇ କ'ଣ କହୁଛନ୍ତି ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦାସଙ୍କ ସମେତ ଉଚ୍ଚତର ଶିକ୍ଷା ଗ୍ରହଣ ନିମନ୍ତେ ଲାପଟପ୍ ପାଇଥିବା ଛାତ୍ରମାନେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି 5 ଜଣ ପିଲାଙ୍କୁ
ଭିନ୍ନକ୍ଷମ ପିଲାଙ୍କୁ ହାୟର ଏଜୁକେସନ୍ ପାଇଁ ଯେଉଁ ଲାପଟପ୍ ଦିଆଗଲା, କ'ଣ କହିବେ?
ଆପଣମାନେ ଜାଣି ଖୁସି ହେବେ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦୃଷ୍ଟିବାଧିତ ବା କ୍ଷୀଣ ଶକ୍ତି ଦୃଷ୍ଟି ଥିବା ପିଲାମାନଙ୍କୁ, ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି, ଅର୍ଥାତ୍ +3 ଆଣ୍ଡ ଏବଭ୍ ବା ଇକ୍ୱିଭାଲେଣ୍ଟ ଟୁ +3 ପଢ଼ୁଥିବେ, ସେମାନଙ୍କୁ ଫ୍ରି ଲ୍ୟାପଟପ୍ ଦିଆଯାଉଛି। ଏଥିପାଇଁ ଅନଲାଇନରେ ଆପ୍ଲାଏ କରାଯାଏ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ ପରେ ସେମାନଙ୍କୁ ମାଗଣାରେ ଲ୍ୟାପଟପ୍ ଯୋଗାଇ ଦିଆଯାଉଛି ଆମ ବିଭାଗ ତରଫରୁ। ଆମ ଜିଲ୍ଲାରେ 7 ଜଣ ପିଲା ଗତ ବର୍ଷ ଆପ୍ଲାଏ କରିଥିଲେ। 2 ଜଣଙ୍କୁ ଆମେ ଆଗରୁ ଦେଇଦେଇଥିଲୁ। ଏବେ ପୁଣି 5 ଜଣ ପିଲାଙ୍କୁ ଆଜି ଦେଇଛୁ, ଯାହା ସେମାନଙ୍କ ପଢ଼ିବାରେ ବହୁ ପ୍ରକାର ସହାୟତା ଯୋଗାଇ ଦେବ। ଏହା ସରକାରଙ୍କର ଏକ ଜନହିତକାରୀ କାର୍ଯ୍ୟକ୍ରମ।
ପ୍ରଦାନ କଲ।
ମୋ ନାମ ସତ୍ୟପ୍ରକାଶ ସ୍ୱାଇଁ।
କୋଉଠି ଘର?
ମହାକାଳପଡ଼ା।
ଆପଣଙ୍କୁ ଆଜି ଲାପଟପ୍ ଦିଆଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ, କ'ଣ କହିବେ? କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଲ୍ୟାପଟପ୍ଟା ମାନେ ପଢ଼ାରେ ସାହାଯ୍ୟ କରିବ।
ଆପଣ କେଉଁ ଶ୍ରେଣୀରେ ପାଠ ପଢ଼ୁଛନ୍ତି?
ମୁଁ ଏବେ ଅଣ୍ଡର ଗ୍ରାଜୁଏଟ୍ କରିଛି, କେମିଷ୍ଟ୍ରି ଅନର୍ସ।
କୋଉଠି ପଢ଼ୁଛନ୍ତି, କେଉଁ କଲେଜ?
SSB college, Mahakalapada.
ଆଜ୍ଞା, ଟିକେ ପରିଚୟ ପ୍ରଦାନ କରିବେ।
ଅଶୋକ କୁମାର ନାୟକ, ପୁଅ ନାଁ ଅମରେଶ ନାୟକ।
କୋଉଠି ଘର?
ଘର କୁରୁଆ।
ଆପଣ ଯେଉଁ ଆଜି ଲାପଟପ୍ ଆପଣଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଗଲା, କ'ଣ କାହା ପାଇଁ ଦିଆଗଲା?
ମୋ ପୁଅ ପାଇଁ।
କ'ଣ ପୁଅର କ'ଣ ହେଇଛି?
ମୁଁ ପଢ଼ୁଛି ଅଟୋନମସ୍ କଲେଜରେ, କେନ୍ଦ୍ରାପଡ଼ା।
କେଉଁଥିରେ ପଢ଼ୁଛି?
+3 science last year.
ଆପଣଙ୍କ ପୁଅ କ'ଣ ଜନ୍ମରୁ ଭିନ୍ନକ୍ଷମ?
ହଁ।
କେତେ ବର୍ଷ ହେଲାଣି?
21 ବର୍ଷ।
ଆଉ କ'ଣ ସରକାରୀ ସହାୟତା ଦିଆଗଲା?
ଆଜ୍ଞା?
ଆଉ କ'ଣ ସରକାରୀ ସହାୟତା ପାଇଲେ?
ନା, ଆଉ କିଛି ନାହିଁ। ଏଇ ପ୍ରଥମ ଥର ପାଇଁ ଲାପଟପ୍ ପାଇଛି।